ମହାନଦୀରେ ଜଳପ୍ରବାହ ଆହୁରି କମିବ। ଅଣମୌସୁମୀ ସମୟରେ ଚଳିତ ବର୍ଷ ମହାନଦୀରେ ଜଳପ୍ରବାହ କମିଛି। ଛତିଶଗଡ଼ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଥିବା ଯୋଗୁଁ କ୍ରମାଗତ କମୁଛି ଜଳପ୍ରବାହ। ମହାନଦୀ ଜଳ ବିବାଦ ମାମଲା ଟ୍ରାଇବ୍ୟୁନାଲରେ ବିଚାରାଧୀନ ରହିଛି। ବିଧାନସଭାରେ ଉତ୍ତର ରଖି ଏହା କହିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ସେପଟେ ମହାନଦୀର ଉପରମୁଣ୍ଡ ନୁହେଁ, ତଳମୁଣ୍ଡ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହେବାକୁ ଯାଉଛି। ସରକାର ତଳମୁଣ୍ଡରେ ଯେଉଁ ପ୍ରକଳ୍ପ କରିବାକୁ ଯାଉଛନ୍ତି, ତାକୁ ମଧ୍ୟ ସିଡବ୍ଲ୍ୟୁସି ଅନୁମତି ଦେଉନାହିଁ। ମହାନଦୀ ଜଳ ବିବାଦ ଯୋଗୁଁ ଏବେ 7ଟି ପ୍ରକଳ୍ପକୁ ଅନୁମତି ଦେଉନାହିଁ ସିଡବ୍ଲ୍ୟୁସି। ଏହାକୁ ନେଇ କେନ୍ଦ୍ର ଅବହେଳା କଥା ଉଠାଇଛି ବିଜେଡି।
ସେଇଟା ଡିପେଣ୍ଡ କରୁଛି କ୍ଲାଇମେଟ୍ ଉପରେ। ଯେହେତୁ ଉପରମୁଣ୍ଡରେ ଏତେ ଗୁଡ଼ାଏ ବନ୍ଧ ବନ୍ଧା ହେଇଛି, ତେଣୁ ଆମ ପଟରେ ଯଦି କିଛି ନ ରହିବ ତାହେଲେ ଅଟୋମେଟିକାଲି ତଳ ମୁଣ୍ଡ ଶୁଖିବ। Without taking permission from the CWC ବଡ଼ ବଡ଼ ପ୍ରକଳ୍ପ ଆମେ କରିବୁ ନାହିଁ। ଆଉ ବଡ଼ ବଡ଼ ପ୍ରକଳ୍ପ କଲେ ଆମକୁ R&R problem ଯେଉଁ ହେଉଛି ହେଲେ ସେଇଟା ହେବନି। ଏବେ ତ ଆମେ UGPL କରୁଛୁ ସେଥିପାଇଁ।
ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯେଉଁଠୁ ବାହାରିଛି ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେଥିପାଇଁ କେନ୍ଦ୍ରର ବିଜେପି ସରକାର ଏବଂ ତତ୍କାଳୀନ ସରକାର ବିଜେପିର, ଯେଉଁଟାକି ରାୟପୁର ଛତିଶଗଡ଼ର, ସେମାନେ ଦାୟୀ।
ମହାନଦୀ ଯେଉଁଠୁ ବାହାରିଛି ସେଇ ଜାଗାରୁ ଆରମ୍ଭ କରିକିରି ଡ୍ୟାମ୍ ପର୍ଯ୍ୟନ୍ତ ଓଡ଼ିଶାର ସରକାରଙ୍କର କର୍ମଚାରୀ ଅଛନ୍ତି। କେଉଁ ମୁହୂର୍ତ୍ତରେ କେତେ ପାଣି ଆସିଲା, ଡ୍ୟାମ୍କୁ କେତେ ପାଣି ପଶିଲା, ଏଇଟା ସବୁ ରିପୋର୍ଟ ଦେବା ପାଇଁ। ତ ଏତେ ବ୍ରିଜ୍ ଛତିଶଗଡ଼ ବନେଇଦେଲା, ଏମାନେ କ'ଣ କରୁଥିଲେ ସେ ସମୟରେ? ତ ଅବଜେକ୍ସନ୍ ଗୋଟିଏ ପ୍ରକଳ୍ପ ତିଆରି କରିବା ପୂର୍ବରୁ ଯଦି ଅବଜେକ୍ସନ୍ କରିଥାନ୍ତେ ତାହେଲେ ସିନା ଲାଭ ଦିଅନ୍ତା। ତିଆରି ସରିଗଲା ପରେ ଏମାନେ ସବୁ ଏମାନଙ୍କୁ ଚୋର ଚୋରେଇ ନେଇଗଲା ପରେ ଏମାନଙ୍କୁ ଚିନ୍ତା ଘାରୁଛି।
ଯଦି ଆପଣ ବ୍ୟକ୍ତିଗତ ଭାବରେ ପଚାରିବେ, ଛତିଶଗଡ଼ ଯେତେବେଳେ ସବୁ ବ୍ୟାରେଜ ନିର୍ମାଣ କଲା, କ'ଣ ସିଡବ୍ଲ୍ୟୁସିର ପରମିସନ୍ ନେଇଥିଲା କି? ଆମେ ମଧ୍ୟ ଆଜି ଗୃହରେ ମାନ୍ୟବର ମନ୍ତ୍ରୀଙ୍କୁ ସେଇ କଥା ସଜେସନ୍ ଦେଲୁ। ବାରମ୍ବାର ସିଡବ୍ଲ୍ୟୁସି ଆଳ ଦେଖାଇବାର ଆବଶ୍ୟକତା ନାହିଁ। ଓଡ଼ିଶା ସ୍ୱାର୍ଥକୁ ଓଡ଼ିଶା ରାଜ୍ୟ ସରକାର ଜଗିବାର ଏକାନ୍ତ ଆବଶ୍ୟକତା ଅଛି ଏବଂ ଜଗାଯିବା ଉଚିତ ମଧ୍ୟ। ଏବଂ ଯେଉଁ କେତେଟା ପ୍ରକଳ୍ପ ଅଛି, ଯେଉଁଟା ବୃହତ ପ୍ରକଳ୍ପ, ଯେଉଁଟା ମେଜର ଇରିଗେସନ୍ ପ୍ରୋଜେକ୍ଟ ବା ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ କୁହାଯାଉଛି, ତାର ସିଡବ୍ଲ୍ୟୁସିର ଆବଶ୍ୟକତା ଅଛି, କିନ୍ତୁ ବ୍ୟାରେଜ ନିର୍ମାଣ କରିବାର କୌଣସି ଆବଶ୍ୟକତା ନାହିଁ। ମୋ ମତରେ ରାଜ୍ୟ ସରକାର ଆଗକୁ ବଢ଼ିବା ଉଚିତ।